ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ।
ମୁଁ ରଶ୍ମି। ନା, ତମ ୱାଇଫ।
ମୁଁ ସୂର୍ଯ୍ୟ, ତମେ ରଶ୍ମି। ଆଜି ସ୍ୱାଗତ କରୁଛୁ ସୂର୍ୟା ରଶ୍ମିର ଏକ ଦମଦାର, ଶାନଦାର, ଧମାକେଦାର ବ୍ଲଗକୁ। ବର୍ତ୍ତମାନ ଶୋଇକି ସକାଳୁ ସକାଳୁ ଉଠିଲୁ। ଉଠିକି ଏବେ ତାପରେ ଖାଇବା ରେଡ଼ି ହେଉଛି। ମୁଁ ଏବେ ଡ୍ୟୁଟି ଯିମି, ବାହାରିଲିଣି, ଡ୍ୟୁଟି ଯିମି। ଧୋଇ ଧାଇ ହେଇକି ଆସିଲି। ରଶ୍ମି ଏବେ ଚୁଡ଼ା ଫୁଡ଼ା ରେଡ଼ି କରୁଛନ୍ତି। ଚୁଡ଼ା ଫୁଡ଼ା ରେଡ଼ି କଲା ପରେ ଯିବା, କ'ଣ ଖାଇବା, ଖାଇ ଦେଇକି ଡ୍ୟୁଟି ବାହାରିକି ଯିବା। ଆଉ ଯିବା, ଚାଲ। ଆଉ ଯେଉଁମାନେ ବି ନୂଆ ବ୍ଲଗ୍ ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ନିହାତି ଭାବରେ ଦବେଇବେ। ଫ୍ୟାନ୍ଟା ବନ୍ଦ କରନ୍ତୁ, ସାଉଣ୍ଡ କ୍ଲିୟର ହେଉନି। ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବେଇବେ। ବେଲ୍ ଆଇକନ୍ ନ ଦବେଇଲେ ଆପଣ ନୋଟିଫିକେସନ୍ ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କ କତିରେ ପହଞ୍ଚି ପାରିବନି। ଆଉ ଦୟାକରି ଭିଡ଼ିଓଟାକୁ ଫୁଲ୍ ଫୁଲ୍ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, କ'ଣ ଖାଇବାରେ ଆଜି ହେଉଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ସକାଳୁ ସକାଳୁ କ'ଣ ଖାଇବା? ଭୋକ ଜୋରେ କଲାଣି।
ହେଲ୍ଦି ଜିନିଷ।
ହେଲ୍ଦି ଜିନିଷ? କ'ଣ ହେଲ୍ଦି ଜିନିଷ? ଚୁଡ଼ା କଦଳୀ କ୍ଷୀର। ପୁରା ସର ପଡ଼ିଯାଇଛି କ୍ଷୀରଟା। ତମେ କ'ଣ ଖାଇଲ?
ମୁଁ ବା ଖାଇଲି ତମ ସାଙ୍ଗରେ।
ମୋ ସାଙ୍ଗରେ ଚୁଡ଼ା କଦଳୀ ଖାଇବ? ତମେ ଖାଇନା ଏପର୍ଯ୍ୟନ୍ତ? ମିଛ।
ହଁ, ମୁଁ ଖାଇଛି ଗୋଟେ କଦଳୀ ଆଉ ବିସ୍କୁଟ।
ଓହୋ। ଏତିକି ଚୁଡ଼ା କଦଳୀ ମୁଁ, ତମେ କେତିକି ଖାଇବ?
ମୁଁ ଟିକେ ମୁଁ।
ପଖାଳ ଖାଇବ ବୋଧେ, ସେଇଥିପାଇଁ ଇଏ ହେଉଛ। ପଖାଳ ଖାଇଦେଉଛ ତ ସକାଳୁ ସକାଳୁ, ଆଉ କିଛି ମାଲୁମ ପଡ଼ୁନି ତମକୁ। ହଉ, ଚକୁଡ଼ି ଦିଅ। ଚୁଡ଼ା କଦଳୀଟା ମୋର ବା ବେଷ୍ଟ ଆଇଟମ୍ଟା। ସକାଳୁ ଖାଇଦେବୁ, ଦିନ ମାନେ ନୋ ଟେନସନ୍।
ପଖାଳ ଖାଇଲେ ପୁରା ଏକାଥରେ।
ତମର ପଖାଳ, ମୋର ଚୁଡ଼ା କଦଳୀ। ପଖାଳ ଭଲ ଲାଗେ, ମାଛ ଫାଛ ଭଜା ହେଲେ ଖାଇବୁ, ଭଲ ଲାଗିବ।
ହଁ, ତମର ଆଉ କ'ଣ?
ନହେଲେ ଅଣ୍ଡା ଆମଲେଟ୍।
ଅଣ୍ଡା ବରା, ମାଛ ଭଜା, ଏଇଗୁଡ଼ା ହେଲେ ମା ପଖାଳ ନା, ନହେଲେ ଆଉ ଖାଇହବନି ସାଧା।
ନା।
ସାଧାରେ ଝୋଳ କରିକି ଖାଇଲେ ସିଏ ଯୋଉ ଟେଷ୍ଟ ଜାଣିଛ ନା?
କ୍ଷୀରଟା ଏଟା ପୁରା ଗାଈ କ୍ଷୀର, ପୁରା ଦେଶୀ କ୍ଷୀରଟା, ପାଣି ଟୋଟାଲ।
ବଢ଼ାରେ ସିଝା ହେଇଛି।
ଓ, ବଢ଼ାରେ ବୋଲି ପୁରା ନାଲି ଦେଖାଯାଉଛି କ୍ଷୀରଟା। ବର୍ତ୍ତମାନ ଆମର ଚୁଡ଼ା କଦଳୀ ପୁରା ରେଡ଼ି। ଦେଖିବା, ତମେ ଚକୁଡ଼ିଛ, କୋଉଭଳିଆ ଲାଗୁଛି ଖାଇବା, ଖାଇକି ଟେଷ୍ଟ କରିବା। ବଢ଼ିଆ ହେଇଛି। କଦଳୀଟା ଟିକେ ଅଧିକ ପାଚି ଯାଇଛି ବୋଲି ଟିକେ ଅବାଗିଆ ଲାଗୁଛି, ନହେଲେ ଆଉ ବଢ଼ିଆ ହେଇଛି।
ଓହୋ, ମୁଁ ଜାଣିଥିଲି ତମେ ପକେଇବ, ପଡ଼ିବ ତମର ଯାହା ହେଲେ।
ତମର ଆଉ କ'ଣ ପଡ଼େ ନା?
ମୋର ଜମା ପଡ଼ିବନି।
ହଉ, ଖା ଖା, ଚୁଡ଼ା କଦଳୀ, ଚୁଡ଼ା କଦଳୀ ଖାଇଯା।
ମତେ ଆଉ ଦେଇ ଦେଇଛ ନା?
କୋଉଠି? ତୁ ତ ଟିକେ ଆଣିଛୁ।
ନା, ତମେ ଦେଇ ଦେଇଛ ମତେ।
କେତେ? ଗୋଟେ ଚଢ଼େଇମି, ଦେଖିବୁ।
ଦେଖୁଛୁ ନା ଇଲୋ।
ସେ ରୁଟି କଲାଣି। ବର୍ତ୍ତମାନ ଅଫିସରୁ ଆସିକି ଜଷ୍ଟ ଗାଧେଇ ପାଧେଇ ଏବେ ଇଏ କଲି। ଖରା ମାନେ ଆଜି ଗୁଳୁଗୁଳିଟା ପୁରା ଭୟଙ୍କର। ଖରା ଯେତିକି ହେଉଛି, ଗୁଳୁଗୁଳି ତା ଚାରି ଡବଲ। ଏ ଗାଧେଇ ପଇଲି ବୋଲି ବଡି ପୁରା ଥଣ୍ଡା ଟିକେ ଲାଗୁଛି, ଟିକେ ଭଲ ଲାଗୁଛି। ଦେଖୁନା, ଖରା ବାହାରେ ଦେଖାଉଛି କୋଉ ରେଟ୍ରେ ଖରା। ଖରାଟା ଖାଲି ଦେଖ, ଖରାକୁ ଆଜି ଭୟଙ୍କର ଗୁଳୁଗୁଳି। ବର୍ତ୍ତମାନ ଭୋକ କଲାଣି। ସକାଳୁ ଖାଇକି ଯାହା ଯାଇଥିଲି, ଆଉ କିଛି ଖାଇନି। ଖାଇବାରେ ଆଜି କ'ଣ ହେଇଛି? ଆଜି ତ ମଙ୍ଗଳବାର, ଆମର ଅରୁଆ ହେଇଥିବ, ଅରୁଆ ଡାଲମା ଫାଲମା କ'ଣ ହେଇଥିବ ସାଧା। ଯିବା ଖାଇବା, ଖାଇ କଥା ହେବା। ଆଉ ଦେଖାଉଛି ଆପଣଙ୍କୁ ଆଜି ଖାଇବାରେ ହେଇଛି ବୋଧେ ପୋଟଳ ଆଳୁ ଭଜା, ଆଉ ଏଇଟା ଆଳୁ ସିଝାଟା ମୋର, ଏଇଟା ପୁରା ଡାଲମାଟା, ଡାଲମା ଅରୁଆ ଭାତ ହେଇଥିବ। ଆଉ ଖାଇବା ଆମର ପୁରା ରେଡ଼ି ହେଇଗଲାଣି। ଘରେ ଭାତ ପୁରା ବାଡ଼ିଆ ଡାଲମା ଆଉ ଆଳୁ ମିକ୍ସଚର। ଏଇଟା ମୋର ସବୁଥିରେ ପାଇବ। ମଟନରେ ବି ଏଇ ଜିନିଷଟା ପାଇବ, ଆଳୁ ମିକ୍ସଚରଟା ସବୁବେଳେ। ଏଇଟା ଭଜା ହେଇଛି, ପୋଟଳ ଆଳୁ ଆଉ କଦଳୀ ଝୁଡ଼ୁଙ୍ଗ ସବୁ ପଡ଼ିକି ଏକାଥରେ ଭଜା ହେଇଛି। ଆର ଲେମ୍ବୁ ଦଳା ଚାଲିଛି, ଲେମ୍ବୁ ଆଳୁ ଦଳା।
ଏ ଯୋଉ କ'ଣ କୁହନି କହୁଥିଲି।
A few moments later.
ବର୍ତ୍ତମାନ ଶୋଇକି ଉଠିଲି, ଶୋଇପଡ଼ିଥିଲି ଆସିକି। ତାପରେ ଆଜି ଗରମ ମାନେ ଗୁଳୁଗୁଳିଟା ପ୍ରବଳ ଜୋରେ ହେଉଛି। କାଲି ଯାହା ଟିକେ ଗୁଳୁଗୁଳି ଥିଲା, ଆଜି ଆହୁରି ମାନେ ଅତ୍ୟଧିକ ମାନେ ଗୁଳୁଗୁଳି ହେଉଛି। ତାପରେ ରଶ୍ମିର ଦେହଟା ଭଲ ନାହିଁ। ତାପରେ ସେ ସେଇଆକୁ ଶୋଉଛି, ତା ଦେହଟା ଜମା ବି ଭଲ ନାହିଁ। ତାରି ପାଇଁ ଅଧା ଟେନସନ୍, ମନ ଭଲ ନାହିଁ, ତା ଦେହଟା ଭଲ ନାହିଁ, ସେଇଥିପାଇଁ ମନ ବି ଭଲ ନାହିଁ।
ତାର ଭିଡ଼ିଓ ବି ଆଜି ସେଇଥିପାଇଁ କରିନି। ଖରା ବେଳୁ ଆସିକି ଶୋଇଥିଲି, ଏବେ ଉଠିଲି। ତା ଦେହ ଭଲ ନାହିଁ, ସିଏ ବି ଶୋଇଛି ପୁରା ନିଦରେ, ଏଇ ଶୋଇଛି। ତା ଦେହ ଭଲ ନାହିଁ, ସିଏ ଶୋଇଛି ପୁରା। ଆଉ କ'ଣ କରିବା, ସିଏ ଯାହା ଯେମିତି ଭିଡ଼ିଓ କରିଥାନ୍ତା, ସିଏ ତ ମେନ୍ ଶୋଇପଡ଼ିଛି, ଆଉ ଭିଡ଼ିଓ କ'ଣ କରିବ? ତା ଦେହ ଭଲ ନାହିଁ, ସିଏ ପୁରା ଶୋଇଛି। ଆଉ ଉଠିଲେ, ବର୍ତ୍ତମାନ ଉଠିଲୁ, ଉଠିକି ଭୋକ ଟିକେ କଲାଣି, ଖାଇବା ଟିକେ କ'ଣ ଭାରି ଜୋରେ। ସୁନପାମ୍ପୁଡ଼ି ଥିଲା ବା, ସୁନପାମ୍ପୁଡ଼ି ଅଛି, ଖାଇବା ଆଉ। ଚାଲ ଟିକେ ଖୋଲିକି ଖାଇବା ଆଉ। ଏଇ ସୁନପାମ୍ପୁଡ଼ି ଖାଇବା ଟିକେ, ଭୋକ ଭାରି ଜୋରେ କଲାଣି। ଆସିଥିଲା ସେମିତି ପ୍ୟାକେଟ୍ ହେଇକି ଥୁଆ ହେଇଛି ଟୋଟାଲ, ମାନେ ଖାଇବା ହେଇନି, ଖାଇବା ଆଉ। ଦେଖ, ହଳଦୀରାମ, ହଳଦୀରାମ, ହଳଦୀରାମ ପୁରା କ୍ୱାଲିଟି ଜିନିଷ। ପେସ୍ତା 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 ପଡ଼ିକି ପୁରା ହେଇଛି ଆଉ।
ଭୁଲି ଯାଉଛ ଯେ ତମେ ମୋନା ସାଙ୍ଗରେ କଥା ହଉଛ।
ଏ କ'ଣ ଏଟା ପୁରା ସ୍ମୁଥ, ଭାଙ୍ଗିବନି ଏତେ ଶୀଘ୍ର।
ମୋର ଏଠି
ଗୁଣ୍ଡ ହେଇଯିବ ଟୋଟାଲ, ସବୁ ଗୁଣ୍ଡ, ମାନେ ପୁରା ସ୍ମୁଥ, ପୁରା ଗୁଣ୍ଡ ହେଇଯିବ। ଦେଖୁନା, ତାକୁ ଉଠେଇଲି ଗୋଟେ, ଉଠିଲାନି, ଗୁଣ୍ଡ ହେଇଗଲା ପୁରା।
ମୋର ଏଠି ପେଟ ଖରାପ, ତମ ଆଗରେ ଖାଉଛ ସୁନପାମ୍ପୁଡ଼ି।
ଖାଉନା।
ଆମ ଭିତରେ ଥିବା ସୁସମ୍ପର୍କକୁ ନେଇ ମୁଁ ଖାଲି ଏତିକି କହିବି ଯେ ଅନୁ ମୋ ପାଖରେ ଅଛନ୍ତି ଆଉ ଭଲରେ ଅଛନ୍ତି।
ଅନୁଙ୍କ ଫୋନ କୋଉଠି?
ରଶ୍ମି ଦେହ ଭଲ ନାହିଁ, ଦେହ ଭଲ ନାହିଁ, ତା ପାଇଁ ଟିକେ ଗ୍ଲୁକୋଜ ପାଣି କରିକି ଦେମି ତାକୁ, ଆଉ ପିଇବ ଆଉ।
ଅଳ୍ପ, ପେଟରେ ଜାଗା ନାହିଁ, ପୁରା ଅଳ୍ପ ଉଲୁ, ସେତେ ନୁହଁ, ଏତେ ପିଇମିନି।
ଏତିକି ପାଣି ପିଇ ପାରିବୁନି?
ପିଉଛି ପାଣି ଗୁରା ପା, ତାପରେ ଏତେ ପିଇମିନି। ତମେ ପିଇଦିଅ ଖାଲି ପାଣି ଟିକେ।
ସେତିକି ପଡ଼େ ନା।
ଆଉ ଟିକେ ପକାଲୁ। ହୁଁ।
ତା ଦେହ ଭଲ ନାହିଁ ନା, ତା ପେଟ କ'ଣ ହେଉଛି, ସେଆକୁ ଟିକେ ଗ୍ଲୁକୋଜ ପାଣି କରିଦେଲି। ସେ ଶୋଇଛି, ତାକୁ କରିଦେଇଲି, ତାକୁ ଟିକେ ଦେମି ଗ୍ଲୁକୋଜ ପାଣି, ପିଇବ ଆଉ। ଏଇ ଦେଖ ଗ୍ଲୁକୋଜ, ଗ୍ଲୁକୋଜ ପାଣି ତାର ପାଇଁ ରେଡ଼ି କରିଦେଇଛି, ସେ ପିଇବ ଆଉ। ପିଇଦିଅ ଟିକେ। ତା ଦେହ ଭଲ ନାହିଁ, ତା ପେଟ କ'ଣ ହେଉଛି, ସେମିତି ଶୋଇଛି ଆଜି ଦିନମାନ। ଆଉ ଭିଡ଼ିଓ ଫିଡ଼ିଓ ଆଜି କିଛି କରିନି, ସେମିତି ଶୋଇ, ତା ଦେହ ପୁରା ଖରାପ।
କାହିଁକି ନା ମୁଁ ସହରରେ ଯାଇକି ପାଠ ପଢିବାକୁ ଚାହୁଁଛି।
ଭଲ ହେଇଥିଲା ନା? ଆଁ? ଆହୁରି ଏତିକି ରହିଲା। କେତିକି ପିଇଲ? କେତିକି ପିଇଲ? ଆହୁରି ରହିଲା ଏତେ। ଆଉ ପିଇଲେ ସିନା ଟିକେ ଭଲ ଜିନିଷ, ପେଟଟା ଇଏ ହେଇଛି, ଭଲ ଟିକେ ଲାଗିବ ତମକୁ। ଆଉ ମୁଁ ପିଇଦେମି, ଆଉ ଏତିକି ଆଉ ବଳିଲା। ଆଉ ଫୁଟା ଫୁଟା, ମୁଁ ଗୋଟେ ଭିଡ଼ିଓ କର। ପୁରା ବିଜେଡି ରାଲିରେ ଘୋଘା। ପୁରା ଘୋଘା ରାଲି। ପୁରା ଘୋଘା ରାଲି। ତମର କୋଉ ଜିଲ୍ଲା?
ନମସ୍କାର ଦର୍ଶକ ବନ୍ଧୁ।
ସମୁଦ୍ର, ଜନ ସମୁଦ୍ର କୋଉଠି? କୁଟୁଲୁ ଏ ଆସିଲା ଏବେ ଘରକୁ। ଆଜି ଦିନ ମାନେ ଆସିନି, ଦିନ ମାନେ ଆଜି ଆସିନୁ ଆମ ଘରକୁ। ତୁ ଆଜି ତୁ ଯୋଉ ରାଲି ଯାଇଥିଲୁ, ରାଲି କି ଦେଖିଲୁ? କାହାକୁ ଦେଖିଲୁ? ମାକୁ? ବୁଢ଼ୀ ମାକୁ? କୋଉ ମା? ବୁଢ଼ୀ ମା। ଆଉ ତୁ ତାକୁ କହିଛୁ ନା କ'ଣ? ତୋର କ'ଣ ଦରକାର ତାକୁ କହିଲୁନୁ? ଏଇ ଦେଖ, ଲାଇଟ୍ ବନ୍ଦ କରିଦେଲାଣି। ଲଗା ଲାଇଟ୍। ତାର ଆସିବ ମାନେ ଲାଇଟ୍ ବନ୍ଦ ହବ କରିବନି, କଟିଯିବ ବା। ତୁ ବୁଢ଼ୀ ମାକୁ କହିଲୁନୁ ଚକୋଲେଟ୍ ଦେଇଥାନ୍ତା? ବୁଢ଼ୀ ମାକୁ କହିଲୁନୁ ଚକୋଲେଟ୍ ଦେଇଥାନ୍ତା? ହଁ, ପକେଇଲେ ଆଉ ବାହାରିବନି ସେ ତଳକୁ, ସେଟା ବାହାରିବନି ଆଉ ନା। ଆମେ ଯାଇଥିଲୁ ବର୍ତ୍ତମାନ ରାଲିରେ ଯାଇଥିଲୁ ଆଉ ରାଲିରୁ ଆସିଲୁ। ଆମ ଘର ପାଖରେ ରାଲି ହେଉଥିଲା, ବିଜେଡ଼ି ରାଲି। ବବି ଦାସ ତାଙ୍କ ମା ଆସିଥିଲେ ରାଲିରେ, ସେ ଠିଆ ହେଇଛନ୍ତି ଆମ କୋରେଇରେ MLA। ସେଇଆକୁ ସେ କହୁଛି, ମୁଁ ତାକୁ ପଚାରିଲି କିଏ ଆସିଥିଲା, କହିଲା ବୁଢ଼ୀ ମା ଆସିଥିଲା। ମୁଁ କହିଲି ଚକୋଲେଟ୍ ଦେଲେନି? କହୁଛି ନା, ଦେଇନାହାନ୍ତି ଚକୋଲେଟ୍। ତୋତେ ଚକୋଲେଟ୍ ଦେଲେନି? ବୁଢ଼ୀ ମା ଦେଲାନି ଚକୋଲେଟ୍? ଆଉ ତୁ କ'ଣ କହିଲୁ ତାକୁ? ସେ ପଳେଇଲା, ଚକୋଲେଟ୍ ଦେଲାନି। ଆଉ ତା ମାମୁଁ ଘରକୁ ପଳେଇଛି। ଆଉ ତୁ ତ ମାମୁଁ ଘରକୁ କୋଉଦିନ ଯିବୁ? କୋଉଦିନ? ବୁଢ଼ୀ ମା ଆସିବ? ସେ କାହା ବୁଢ଼ୀ ମା? ତୋ ବୁଢ଼ୀ ମା। ତୋ ବୁଢ଼ୀ ମା ଅଛି। ଦେଖ କି ଷ୍ଟାଇଲରେ ବଇଛି ସେ, ଗୋଡ଼ ଉପରେ ଗୋଡ଼ ପକେଇକି। ଆଜି ତୁ କାହିଁ ଘରକୁ ତ ଆସିନୁ? ମୋ ସାଙ୍ଗରେ ଗାଡ଼ିରେ ଆଜି ଦିନ ମାନେ ବୁଲୁଛୁ, ଘରକୁ ଆସିନୁ। ସେ ଯାହାହେଲେ ଆସିବ, ଆସିକି ଗାଡ଼ିରେ ଟିକେ ବୁଲିବ, ଗାଡ଼ି ଫାଡ଼ିରେ ବୁଲିକି ଚକୋଲେଟ୍ ଫକଲେଟ୍ ଖାଇକି ସେ ଯିବ। ଆଜି ଦିନ ମାନେ ଗାଡ଼ିରେ ବୁଲିଛି, ରାଲି ଯାଇକି ହୋ ହଲ୍ଲା କରୁଥିଲା ରାଲିରେ। ପୁଟୁଲ, ପୁଟୁଲ, ଗେଲ ଗେଲ କରିଦେନି, ଗେଲ କରିଦେ। ଦେଖୁନୁ, ଗୋଡ଼ ସବୁ ପାଟିରେ ପୁରା। ଆଉ ଗୋଟେ ଗେଲ, ଆଉ ଗୋଟେ ଗେଲ କରେ। ଆଜି ବର୍ତ୍ତମାନ ଯାଇଥିଲି ମାର୍କେଟ, ରାଲି ଦେଖେଇଥିଲି, ଆସିକି ମାର୍କେଟ ଯାଇଥିଲି। ମାର୍କେଟରୁ ଆସି ଭୋକ ଜୋରେ। ଆଜି ଡିନରରେ କ'ଣ ହେଇଛି ଦେଖିବା। ଆଜି ପୋଟଳ ଭଜା, ରୁଟି, କ୍ଷୀର। ମୋର ରୁଟି କ୍ଷୀରଟା ଖାଇଦେବା। ସେ ତାର ସେମିତି ଭଜା ମଡ଼େଇ ଖାଇବ। ସେ ରୁଟି କ୍ଷୀର ଖାଇବନି? ରୁଟି କ୍ଷୀର ଖାଉନୁ? ଆଉ ଶୁଖିଲା କେମିତି ଖାଉ? ମୋର ଟିକେ ଓଦା ଦରକାର। ବର୍ତ୍ତମାନ ସବୁ ଖିଆପିଆ ସରିଗଲା। ଖିଆପିଆ ସାରିକି ଆସିଲୁ। ଆକ୍ଚୁଆଲି ଆମର ବିଜେଡ଼ିର ରାଲି ହେଉଥିଲା। ବବି ଦାସ ତା ଫ୍ୟାନ୍ଟା ବନ୍ଦ କରେ। ଫ୍ୟାନ୍ ନ ବନ୍ଦ କଲେ ଭଏସ୍ଟା କ୍ଲିଅର୍ ହେଉନି, ମୋତେ ବି ମାନେ କହିବାକୁ ବି ଭଲ ଲାଗୁନି। ଏଇଟା ଗୋଟେ ଘୋ ଘା ସାଉଣ୍ଡ ହେଉଛି। ବବି ଦାସ ତାଙ୍କ ମା ଆସିଥିଲେ। ସେ ଆମର କୋରେଇରେ ବିଜେଡ଼ି MLA କ୍ୟାଣ୍ଡିଡେଟ୍ରେ ଠିଆ ହେଇଛନ୍ତି। ଆଉ ସେଇଆକୁ ରାଲି ହେଉଥିଲା। ରାଲି ଫାଲି ସରିଲା, ସରିକି ଯାଇଥିଲି ମାର୍କେଟ। ମାର୍କେଟରୁ ଆସିଲି କାମ ଫାମ ସାରିକି। ତାପରେ ଘରେ ଏବେ ଖାଇଲି। ଖାଇକି ବର୍ତ୍ତମାନ ଟିକେ ଆଳାପ ଆଲୋଚନା କରିବା। ତାପରେ ଆଲୋଚନା କ'ଣ ଆଉ ଆଲୋଚନା କରିବା? ମୁଁ ବି କ'ଣ କହିମି, କିଛି ମୋ ଭେଜାରେ ବି ନାହିଁ କିଛି। ଆଉ ସେଇଆକୁ ରାଲି ଫାଲି ହେଉଥିଲା। ତାପରେ ରଶ୍ମିର ଦେହଟା ଖରାପ। ତାପରେ ମୁଁ ଆଜି ସକାଳୁ ଟିକେ ପଳାଉଛି ଡ୍ୟୁଟି। ଡ୍ୟୁଟି ପଳେଇଲା ପରେ ଆସିଲା ବେଳକୁ ଧର 2ଟା ହେଇଯାଉଛି। 2ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ତାପରେ ରଶ୍ମି ତାର ଷ୍ଟାର୍ଟ କରିଦିଏ ସକାଳୁ। ଆଉ ତାର ଦେହ ଭଲ ନାହିଁ ଜମା ବର୍ତ୍ତମାନ, ତାର ଦେହ ଭାରି ଖରାପ, ଆଉ ଭାରି ଖରାପ। ତାପରେ ତାକୁ ବି ଆଉ ଫୋର୍ସ କରି ହେଉନି। ଆଉ ସିଏ ବି ରେଷ୍ଟ ନେଉଛି ଏବେ, ପୁରା ବେଡ଼୍ ରେଷ୍ଟ। ଆଉ ସିଏ ଭିଡ଼ିଓ କରିପାରୁନି, ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଭିଡ଼ିଓ ଏଡ଼ିଟ୍ଠୁ ଆରମ୍ଭ କରି ସବୁ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ସବୁ ଆସିକି ନିଜେ ଏକୁଟିଆ ସବୁ ମ୍ୟାନେଜ୍ କଲା ବେଳକୁ ଟିକେ କଷ୍ଟ ହେଉଛି ବହୁତ। ସେଇଥିପାଇଁ ଭିଡ଼ିଓ ଠିକ୍ସେ ଆସିପାରୁନି। ତାପରେ ବାହାରକୁ ବହୁତ ଜଣ ମେସେଜ୍ ବି କରିଛନ୍ତି, ଫ୍ୟାମିଲି ଭିଡ଼ିଓ ଆଣ। ଫ୍ୟାମିଲି ଭିଡ଼ିଓ ଆକ୍ଚୁଆଲି ମୁଁ କାହିଁକି ଆଣୁନି? ତାପରେ ବାପାଙ୍କର ଏକ ସିଏ ଟିକେ ଅଲଗା ଟାଇପ୍ର ଲୋକ। ଆଉ ମାମା ଜମା ଆସିବନି, ସିଏ ଭିଡ଼ିଓ ଫିଡ଼ିଓ ଜମା ଆସିବନି। ସିଏ ଟୋଟାଲି ତ ଆସିବନି। ମୁଁ ମୋତେ ଉଲ୍ଟା ପାଟି କରିବ। ତାପରେ ବାହାର ଲୋକ ଟିକେ ଜାଣିଥିବ, ଟିକେ ସାହି ଭାଇରେ ଘରେ ଗାଁ ଫାଁରେ ଘର କରି ରହିଲେ କେଉଁ ଭଳିଆ ସବୁ ପରିସ୍ଥିତି। ବାହାର ଲୋକ ଟିକେ ତୁମେ କ କଲେ ନା, ସେ ତୁମ ଘରେ ଆସିକି କ ସାଙ୍ଗରେ ଖ ଯୋଡ଼ିଦେବେ। ଯୋଡ଼ି ସବୁ ତା ମୁଣ୍ଡଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଖରାପ କରୁଛନ୍ତି। ସେଗୁଡ଼ା କିଛି ଫରକ ପଡ଼ୁନି, ତାକୁ ଟିକେ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ୁଛି। ଆଉ ଭିଡ଼ିଓ କରିବାକୁ କହୁଥିବେ ତ କେହି ସପୋର୍ଟ କରିବେନି। ଯାହା ବି ତୁ ଗୋଟେ କରିବୁ, ନିଜ ଗୋଡ଼ରେ ନିଜେ କଷ୍ଟ କରି କରିବୁ, ତାକୁ ବି ବାଧା ଦେବେ। ବାଧା ଦେବେ କ'ଣ, ତୋ ଘରଟାକୁ କେମିତି ଡିଷ୍ଟର୍ବାନ୍ସ କରେଇବେ, ଆଉ ଇଆଡ଼ୁ ସିଆଡ଼ୁ ଗପିବେ ତୋ ନାଁରେ, ଭିଡ଼ିଓ କରୁଛି, ତୋ ଲାଜ ସରମ ନାହିଁ, ଇଏ ନାହିଁ, ଆଉ ଗୋଟେ ଆଉ ଏମିତି ସବୁ କଥା, ବହୁତ କିଛି କଥା। କ'ଣ ଛାଡ଼, ସେଗୁଡ଼ା କହିବି। ମାନେ ଲୋକ କହୁଛନ୍ତି, ମାନେ ତମ କତିରୁ ଛୁଆ କ'ଣ ଶିଖିବେ, ତାଙ୍କ ମୁହଁକୁ ଲାଜ ନାହିଁ, ଭିଡ଼ିଓ କରୁଛନ୍ତି। ଆଉ ଲୋକ ତାଙ୍କ ନା ଛୋଟ ଛୁଆ ତାଙ୍କ କତିରୁ କ'ଣ ଶିଖିବେ? କ'ଣ ଭିଡ଼ିଓ ମାନେ ମୁଁ ଏ ଭିଡ଼ିଓରେ ଏମିତି କିଛି ଖରାପ ଜିନିଷ ହେଉଛି ଛୁଆ ଶିଖିବି ଖରାପ ଜିନିଷ? ମୁଁ କିଛି ତ ମୋର ସେମିତି କିଛି ଖରାପ ଜିନିଷ ନାହିଁ ତ। ତାପରେ ୟୁଟ୍ୟୁବ୍ କ୍ରାଇଟେରିଆରେ ବି ଛୋଟ ଛୁଆ, ତୁମେ ଛୋଟ ଛୁଆଙ୍କୁ କାହିଁ ମୋବାଇଲ୍ ଦେଉଛ? ଛୋଟ ଛୁଆ ଦେଖ, ତୁମେ ଛୋଟ ଛୁଆଙ୍କୁ ମୋବାଇଲ୍ ଦେଉଛ, ତୁମର ପ୍ରଥମ ଭୁଲ, ତୁମେ ଛୋଟ ଛୁଆ ମୋବାଇଲ୍ ଦେଉଛ। ସେକେଣ୍ଡ କଥା ହେଲା, ତାପରେ ମୁଁ ବି ସେମିତି କିଛି ଖରାପ ଭିଡ଼ିଓ କରୁନି ଯେ ସେମାନେ ଛୋଟ ଛୁଆ ଦେଖିକି ମୋ ଠାରୁ ଖରାପ ଜିନିଷ ଶିଖିବେ, ବୁଝିଲେ କି? ଆଉ ତାପରେ ଲୋକଙ୍କୁ ତୁମେ ଯେତେ ପ୍ରକାର ବୁଝେଇବ, କାହାକୁ ଆଜି ଜଣେ କହିବ ଜଣକୁ ବୁଝେଇଦେବ, କାଲି ପାଞ୍ଚ ଜଣ କହିବେ, ପାଞ୍ଚ ଜଣଙ୍କୁ ବୁଲି ବୁଝେଇ ପାରିବ? ବୁଝେଇ ପାରିବନି। ତେଣିକି ଯିଏ ଯାହା କହୁଛି କହୁ, ଯିଏ ଯାହା କରିବା କଥା କରୁ। ନିଜ କର୍ମ ସଦାବେଳେ ନିଜେ କର। ନିଜ ମାଇଣ୍ଡ ସେଟ୍, ନିଜ ମାଇଣ୍ଡକି ଯାହା ଆସୁଛି, ଯେତିକି ଆସୁଛି, ତୁମେ ଛୋଟିଆ ଜିନିଷଟା କର, କିନ୍ତୁ ନିଜ ବୁଦ୍ଧିରେ କରିବ, ବାସ୍ ସେତିକି। ଆମେ ସେମିତି କାହା ସାଙ୍ଗରେ ଝଗଡ଼ା ହାଣ୍ଟି କରିବୁ? ଆମର ଟିକେ ଘର ପରିସ୍ଥିତି ସବୁ ନେଇକି ଚଳିବାକୁ ପଡ଼ୁଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମର, ସେମିତି ହାଇ ଫାଇ ନୁହଁ ଯେ କାହା ସାଙ୍ଗରେ ତୁମେ ଟକ୍କର ଦେବ, ଝଗଡ଼ା ହାଣ୍ଟି କରିବ, ଇଏ କରିବ, ସେମିତି ହେବନି। ସମସ୍ତଙ୍କ କଥା ଶୁଣିକି, ସହିକି, ଛାତିକି ପଥର କରିକି ସବୁ ଜିନିଷ କରିବାକୁ ପଡ଼ୁଛି। ଲୋକ କୁହନ୍ତୁ ଯାହାର ଭାଇ, ତୁମର ଏବେ ଭଲ ସମୟ ପଡ଼ିଛି, ତୁମେ କହୁଛ, ଆମେ ଶୁଣୁଛୁ। କହିବ, ତୁମେ କହିଲ, କିଛି ଅସୁବିଧା ନାହିଁ, କୁହ। ଆମେ କିଛି ଆମକୁ ସେଗୁଡ଼ା କିଛି ଫରକ ପଡ଼ିବନି। ମୁଁ ଲୋକଙ୍କ କଥା ଟୋଟାଲି ଶୁଣେ ନା। ଆଉ ମ୍ୟାଡ଼ାମ୍ ତ ଟୋଟାଲ୍ ନୁହଁ। ମୋର ତ ଟିକେ ମୁଁ ଗୋଟେ ପ୍ରକାର ଶୁଣେ, ସିଏ ଟୋଟାଲି ଶୁଣିବନି। ତାର ଟୋଟାଲି କେୟାର ନାହିଁ, ସିଏ ତା ପର କଥା ଟୋଟାଲି ଶୁଣେ ନା।
ଦେଖନି, ଏଟା ବରଫ ଲଗାଉଛି।
ପାଣିଟା ବରଫ ହେଇଯାଇଛି, ତାକୁ କିଛି କିଛି ସମୟ ରଖିଦିଅ, ଥଣ୍ଡା ହେଇଯିବ।
ଏଟା ରାତିରେ ପିଇବା।
ଆଉ ତାର ତ ଟୋଟାଲି କିଛି ଫରକ ପଡ଼େ ନା ସେଗୁଡ଼ା। ଟିକେ ଏଇ ଘର ଲୋକ ଫ୍ୟାମିଲି ଭିଡ଼ିଓ ଆକ୍ଚୁଆଲି ସେଇଥିପାଇଁ ଆସୁନି। କିଛି ଦିନ ଯାଉ, ଟିକେ ଭିଡ଼ିଓ ଫିଡ଼ିଓ ଇଏ ହଉ, ଧୀରେ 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 ସମସ୍ତଙ୍କୁ ଆଣିବି ଭିଡ଼ିଓରେ ନିହାତି ଭାବରେ। ବାପା, ମାମା, ମୋ ଭଉଣୀ ସମସ୍ତଙ୍କୁ ଭିଡ଼ିଓରେ ନିହାତି ଭାବରେ ଆଣିବି।
ସେଇଥିପାଇଁ ଟିକେ ଆଣୁନି। ସେମାନେ ଟିକେ ତାଙ୍କ ମୁଣ୍ଡଟାକୁ ଯେହେତୁ ଖାଇ ଦେଉଛନ୍ତି, ସେମାନେ ମୋ ଉପରେ ଚିଡ଼ିମିଡ଼ି ହେଉଛନ୍ତି, ହେଁ ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଲୋକ କହୁଛନ୍ତି ଇଏ କରୁଛନ୍ତି, ସେ କରୁଛନ୍ତି। ତାଙ୍କୁ ସବୁ ମ୍ୟାନେଜ୍ କରିକି ଚଳୁଛି। ସେଇଥିପାଇଁ ତାଙ୍କୁ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଆଣୁନି। ସେମାନେ ବି ଆସୁନାହାନ୍ତି, ମୁଁ ବି ଆଣୁନି। ଆଉ ଧୀରେ ଧୀରେ ଆଣିବି, ଟିକେ ପରିସ୍ଥିତି ଟିକେ ଥଣ୍ଡା ପଡ଼ିଯାଉ। ଯେଉଁ କଷ୍ଟଟା ମୁଁ କରୁଛି, ସେ ଜାଗା ଉପରେ ପହଞ୍ଚିଗଲା ପରେ ତାପରେ ଲୋକଙ୍କ ପାଟିଟା ଆହୁରି ଖୋଲିବ। ସେ ଯେତିକି କହୁଛନ୍ତି, ମୁଁ ଆରମ୍ଭରୁ ଏତିକି କହିଲିଣି, ମାନେ ଇଏ ତାପରେ ଯାହା ହେଲେ ତ ଆହୁରି ଛାଡ଼, ସବୁ ସେ ପ୍ରଭୁଙ୍କ ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ବୁଝିବେ। ଯିଏ ଯାହା କରିବ ତା ପାଇଁ, ଆମକୁ କିଛି ନାହିଁ। ଆମ କର୍ମଫଳ, ଆମେ କଷ୍ଟ କରୁଛୁ ବା। ଆଉ ମୁଁ କରୁନି କି? ଭିଡ଼ିଓ କରୁଛି, କଷ୍ଟ କରି ଭିଡ଼ିଓ କରୁଛି, ରାତି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁ ମୁଁ ଏଡ଼ିଟ୍ କରି ଭିଡ଼ିଓ ଛାଡ଼ୁଛି। ମୁଁ କଷ୍ଟ କରୁନି କି? କଷ୍ଟ କରୁନି? ତମେ ତମ ବାଟରେ କଷ୍ଟ କରି ପଇସା ଇନକମ୍ କରୁଛ, ମୁଁ ମୋ ବାଟରେ। ମୁଁ ତ ଏପର୍ଯ୍ୟନ୍ତ ପଇସା ବି ଟଙ୍କାଟେ ପଇସା ଇନକମ୍ କରିନି। ମୁଁ ଯେଉଁଟା କରୁଛି, ମୁଁ ଲୋକଙ୍କୁ ସେଇଟା ଦେଖାଉଛି, କିଛି ତ ଅସୁବିଧା ନାହିଁ। ଆଉ ବହୁତ ଜଣ କହୁଛନ୍ତି ତମ ଘର ପ୍ଲାଷ୍ଟର ହେଇନି, ସେଗୁଡ଼ାକୁ ଦେଖୁଛୁ। ଆରେ ମୋର ଯାହା ଅଛି ମୁଁ ଦେଖେଇବି ନା ଆଉ। ଆଉ ଥୋଡ଼ି ନା ପର ଘର ମାର୍ବଲ ଘରେ ଯାଇକି ମୁଁ ଦେଖେଇବି, ଭିଡ଼ିଓ କରିକି ଦେଖେଇବି। ମୋର ଯାହା ଅଛି ଭାଇ, ମୁଁ ସେଇଆ ଦେଖେଇବି। ଲୋକ ସେଇଟା ଲୋକ ଦେଖୁନାହାନ୍ତି, ମୁଁ କାହିଁ ଭିଡ଼ିଓ କରୁଛି? ନା ତୁ ତମ ଘର କ'ଣ ଲୋକ ଦେଖିନାହାନ୍ତି? ଆରେ ଡେଲି ବ୍ଲଗ୍ ଯିଏ କରୁଛନ୍ତି, ସିଏ କ'ଣ କରୁଛନ୍ତି? ଡେଲି ଫରେନ୍ ବୁଲିକି ଦେଖୁଛନ୍ତି, ଡେଲି କଟକ ଭୁବନେଶ୍ୱର ବୁଲିକି ଦେଖୁଛନ୍ତି। 10ଟା ବ୍ଲଗ୍ ପଡ଼ିଥିଲେ ଗୋଟେ କୁଆଡ଼େ ବୁଲିବାକୁ ଯାଇଥିବେ, ଦେଖେଇଥିବେ। ଆଉ ଡେଲି ବ୍ଲଗ୍ ମାନେ ଇଏ ମୂର୍ଖ ଲୋକଙ୍କୁ ବୁଝା ନାହିଁ, ତାଙ୍କୁ କିଏ ବୁଝେଇବ? ବୁଝେଇବା ବି କିଛି ଆବଶ୍ୟକ ନାହିଁ। ଆମ କର୍ମ ଆମେ କରିମୁ।
ଯିଏ ଯାହା ବୁଝୁଛି ବୁଝୁ।
ବୁଝୁ। ଆଉ ଲୋକଙ୍କୁ ତୁମେ କିଛି ବି ବୁଝେଇ ପାରିବନି। ଏଇ ଦେଖ କେତେ ଝାଳ, ଫ୍ୟାନ୍। ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଫ୍ୟାନ୍ ନେଇ କେତେ ଝାଳରେ ଭିଡ଼ିଓ କରୁଛି। ଆଉ ମୁଁ କଷ୍ଟ କରୁନି? ଏଇ ବା ଝାଳ ବୋହୁଛି, ଝାଳରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ସବୁ କଷ୍ଟ ମୁଁ କରୁଛି, ମୁଁ କଷ୍ଟ କରୁନି? ଲୋକ ଭାଇ ଶୁଣ, କମେଣ୍ଟରେ ବହୁତ କିଛି କମେଣ୍ଟ ଆସୁଛି, 10 ଭଲ ଆସୁନି କାହିଁ? ଲୋକ ଭଲ, ତୁମେ ତ ଭିଡ଼ିଓ ଦେଖୁଛ, ଯିଏ ବି ଖରାପ କମେଣ୍ଟ କରୁଛନ୍ତି, ଖରାପ କଥା କହୁଛନ୍ତି, ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଭଲ କମେଣ୍ଟଟାକୁ କେବେ ତ କହିନା କି ଲୋକ ତୁମେ ଭିଡ଼ିଓ କରୁଛ, ତୁମ 10ଟା ଭଲ କମେଣ୍ଟ ଆସୁଛି ନା, ଗୋଟିଏ ଖରାପ କମେଣ୍ଟ ଆସିବ ସେଇଟାକୁ ଦେଖ ତ, ତୁମ ଭିଡ଼ିଓରେ ବା ଲୋକ ଖରାପ କମେଣ୍ଟ ଦେଉଛନ୍ତି, ଆଉ ଯେଉଁ 10ଟା ଭଲ ହେଇଛି ସେଇଟା କହୁନା। ଭାଇ, ଲୋକଙ୍କୁ ବୁଝେଇ ପାରିବନି। ଏଇ ଭିତର ଜିନିଷଟାକୁ କେହି ବୁଝନ୍ତୁନି। ଯିଏ ନ ବୁଝିଛି ନ ବୁଝୁ, ତାକୁ ବି ଆମେ ବୁଝେଇବାକୁ ଚାହିଁବୁନୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ବହୁତ ବି ଗପି ଦେଲିଣି। ଆଜି ବି ଛୋଟିଆ ବ୍ଲଗ୍ଟେ ହେଇଛି, ବହୁତ ଛୋଟିଆ ବ୍ଲଗ୍ଟେ ହେଇଛି। ଆଉ ଟିକେ କାମ ଥିଲା, ସେଇଥିପାଇଁ କରିପାରିନି। ବହୁତ ଛୋଟିଆ ବ୍ଲଗ୍ଟେ ହେଇଛି। ଆଉ ତାପରେ ବାହାରକୁ ନିହାତି ଭାବରେ ଭିଡ଼ିଓ ଆସିବ। ମୁଁ ବାହାରକୁ ଯାଇପାରୁନି କାରଣ ଡ୍ୟୁଟି ତ ଡ୍ୟୁଟି ଛାଡ଼, ଡ୍ୟୁଟି କଥା କିଛି ମତଲବ ନାହିଁ। ଡ୍ୟୁଟି ସାରିକି ମୁଁ ଯାଇ ହେବ। ତାର ଏକରେ ସିଏ ତ ଜାଣିଥିବେ, ତାର ସିଏ ବର୍ତ୍ତମାନ ବୁଲାବୁଲି କରିବ, ଡକ୍ଟର ମନା କରିଛନ୍ତି, ସିଏ ବି ବୁଲି ପାରିବନି। ସେଇଥିପାଇଁ ତାକୁ ବି ନଉନି ମୁଁ ବୁଲିବାକୁ। ଆଉ ଏକୁଟିଆ ମୁଁ କେତେ କ'ଣ କରିମି? ଏକୁଟିଆ ବି କୁଆଡ଼େ ଗୋଟେ ଗଲାବେଳକୁ ଭଲ ଲାଗୁନି। ତାପରେ ଇଏ ଯେଉଁ ଖରା ଗରମ ହେଉଛି, ତାପରେ ଭାରି ସେଇଟା ବେଶୀ ଇଏ ହେଉଛି। ଆମେ ଘଟଗାଁ ଭିଡ଼ିଓ ଆପଣ ଜାଣିଥିବୁ, ଯେତିକି ଖରା, ଯେଉଁ କଷ୍ଟରେ ଯାଇକି ଭିଡ଼ିଓଟା କରିଛୁ, ମାନେ ଭଗବାନ ଛାଡ଼, ସେ କଥା ମନେ ପକେଇଲା ବେଳକୁ ଆଗେ ଟେନସନ୍ ହେଉଛି। ଖରାରେ, ଭୟଙ୍କର ଖରାରେ ଯାଇ ଭିଡ଼ିଓ କରୁଛୁ। ନିହାତି ଭାବରେ ବାହାରେ ବୁଲିକି ଆସିକି
ଝାଳ ବୋହିଗଲାଣି ଲୋ ମୋ ଧନର।
ହେଲା, ନିହାତି ଭାବରେ ଭିଡ଼ିଓ କରିମି, ବାହାରକୁ ଆସିବ, ଭଲ ଭଲ ବ୍ଲଗ୍ ଆସିବ, ନିହାତି ଭାବରେ ଅପେକ୍ଷା କରି ରୁହନ୍ତୁ।
ସାଉଣ୍ଡ କ୍ଲିୟର ଆସିବନି ବୋଲି ସେ ଫ୍ୟାନଟାକୁ ବନ୍ଦ କରିଦେବି, ଝାଳରେ ଗାଧେଇ ସାରିବେଣି।
ଆଉ ଭିଡ଼ିଓଟା ଇଏ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଭଲ ପାଇବା ଆଣ୍ଡ ଶୁଭକାମନା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye.
Yeah.